ଆପଣ ଦେଖୁଛନ୍ତି ୟୁଟିଭି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଅଗ୍ନିଶମ ବିଭାଗ ତରଫରୁ ହସ୍ପିଟାଲ, ହସ୍ପିଟାଲ ଚକ, ବସଷ୍ଟାଣ୍ଡ ଓ ବିଭିନ୍ନ ବ୍ୟାଙ୍କ ପରିସରରେ ସାନିଟାଇଜେସନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡୁଙ୍ଗରିପାଲି ଅଗ୍ନିଶମ ବିଭାଗର ମୁଖ୍ୟ ପ୍ରଭାକର ପ୍ରଧାନଙ୍କ ତତ୍ତ୍ୱାବଧାନରେ ସମସ୍ତ ଅଗ୍ନିଶମ କର୍ମଚାରୀ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରକ୍ ମାଲିକ ସଂଘ ସଭାପତି ମୃତ୍ୟୁଞ୍ଜୟ ମିଶ୍ର ସହଯୋଗ କରିଥିଲେ।
ଆମର ଡୁଙ୍ଗରିପାଲି ଦମକଳ କେନ୍ଦ୍ରର କେନ୍ଦ୍ରାଧିକାରୀ ମୁଇଁ ପ୍ରଭାକର ପ୍ରଧାନ ଏବଂ ମୋର ଷ୍ଟାଫ୍, ଆମେ ସମସ୍ତେ କୋଭିଡ-19 ଭାଇରସକେ କେମିତି ତାର ପ୍ରିଭେନ୍ସନ୍ ଦିଆହେବା, ସେଥିର୍ଲାଗି ଆମେ ସାନିଟାଇଜ୍ କରୁଛୁଁ। ଆଜି ଆମେ ସରସ୍ୱତୀ ଶିଶୁ ମନ୍ଦିର ଛକରୁ ରାମପୁର ଛକ, ରାମପୁର ଛକରୁ ହସ୍ପିଟାଲ ରୋଡ, ତାପରେ ନେକ୍ସଟ ଇଏ ଆମ ବରୋଦା ବ୍ୟାଙ୍କ ଇନସାଇଡ୍ ପ୍ରିମିସେସ୍, SBI inside ପ୍ରିମିସେସ୍, ତାପରେ ସିଏଚସିର ଇନସାଇଡ୍ ପ୍ରିମିସେସ୍ ଆମେ ସାନିଟାଇଜ୍ କରିଛୁ। ଆମର ଗୋଟେ electrical power spray machine BDO ଆମକୁ ଯୋଗାଇ ଦେଇଛନ୍, ତାର ଦ୍ୱାରା କରୁଛୁଁ। ପ୍ଲସ୍ ଆମର ଗାଡ଼ି ଯେନ୍ଟା ଅଛି, ଦେଖୁଛନ୍ ଆପଣ ବ୍ୟାକ୍ ସାଇଡ଼୍ରେ, ସେ ଗାଡ଼ିକି ୟୁଜ୍ କରିକିରି ଆମେ ସାନିଟାଇଜ୍ କରୁଛୁ। ଆଉ ଏ କାର୍ଯ୍ୟ ଆମେ ଆଗରୁ ବି କରୁଥିଲୁ, ଏଇଟା ସେକେଣ୍ଡ ଫେଜ୍ ଆମର ଚାଲିଛି ଡୁଙ୍ଗରିପାଲିରେ। ପ୍ଲସ୍ ଆମର ପାଖେ ପାଖେ ଯେନ୍ ପଞ୍ଚାୟତ ମାନକେ ଅଛି, କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାକ ଅଛି, ସେ ଜାଗା ବି ଆମେ ସାନିଟାଇଜ୍ କରୁଛୁ। ଆର୍ ଇ ଆମର କୋଭିଡ-19 ବର୍ତ୍ତମାନ ସୁଦ୍ଧା ସୋନପୁରକେ ନୁହେଁ ଆସେ, କିନ୍ତୁ ତାହାକେ ଆମେ କେମିତି ରୋକମୁ, ସେଥିର୍ଲାଗି ଆମର କାର୍ଯ୍ୟ, ଆମର ପ୍ରୟାସ ଜାରି ରହିଛି।